କେଉଁ ପରିସ୍ଥିତିରେ କୋଲ୍ଡ ଡ୍ରିଙ୍କସରେ ବିଷ ମିଶାଇ ପିଇଲେ ନବମ ଶ୍ରେଣୀ ଛାତ୍ର ଜ୍ୟୋତି ଧଳ? ଘଟଣାର 13 ଦିନ ପରେ ବି ଏହାର ପ୍ରକୃତ କାରଣ ଖୋଜି ପାଉନି ଯାଜପୁର ଜିଲ୍ଲା ବିଞ୍ଝାରପୁର ପୋଲିସ। ସେପଟେ ଗୁରୁତର ଅବସ୍ଥାରେ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଜ୍ୟୋତିଙ୍କ ଚିକିତ୍ସା ଚାଲିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଉତ୍ତଙ୍ଗରା ଗାଁରେ ମାମୁଁ ଘରେ ରହି ପାଠ ପଢୁଥିବା ନବମ ଶ୍ରେଣୀର ଛାତ୍ର ଜ୍ୟୋତି ଧଳ କେଉଁ ପରିସ୍ଥିତିରେ କୋଲ୍ଡ ଡ୍ରିଙ୍କସରେ ବିଷ ମିଶାଇ ପିଇଲେ? ଏତେ କମ୍ ବୟସରେ ତାଙ୍କର ଆତ୍ମହତ୍ୟା ଉଦ୍ୟମ ଭଳି ଦୁର୍ବଳ ମାନସିକତା ଆସିଲା କାହିଁକି? ନା ଆଉ କାହାର ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ଜ୍ୟୋତି? ଘଟଣାର 13 ଦିନ ପରେ ବି ଏସବୁ ପ୍ରଶ୍ନର ଉତ୍ତର ଖୋଜିବାରେ ସଫଳ ହୋଇନି ବିଞ୍ଝାରପୁର ପୋଲିସ। ସେପଟେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଜୀବନ ସହ ସଂଘର୍ଷ କରୁଥିବା ଜ୍ୟୋତିଙ୍କ ମାମୁଙ୍କ କଥାରେ କୌଣସି ତାଳମେଳ ରହୁନଥିବାରୁ ସନ୍ଦେହ ବଢ଼ିବାରେ ଲାଗିଛି। ସ୍କୁଲରେ କିଛି ହରକତକୁ ନେଇ ଜ୍ୟୋତିଙ୍କୁ ଶିକ୍ଷକ ତାଗିଦ କରିଥିବା ମଧ୍ୟ କୁହାଯାଉଛି। ତେବେ ଏନେଇ କିଏ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
16 ତାରିଖ ଠାରୁ ସେ କମ୍ପ୍ଲିଟଲି ଆବସେଣ୍ଟ, କିନ୍ତୁ ଉଲ୍ଲେଖ ହେଇଛି ଏଫଆଇଆର୍ରେ ଯେ 16 ତାରିଖରେ ପିଲା ନ ଆସିବାରୁ 15 ତାରିଖ ରାତିରେ ବିଷ ଖାଇଲା। 16 ତାରିଖରେ ଆମେ ତାକୁ ଡାକିଲୁ କେମିତି, କେମିତି କ'ଣ ମାରିଲୁ? ଏଇଟା ସମ୍ପୂର୍ଣ୍ଣ ଭାବରେ ଅମୂଳକ ଏବଂ ଭିତ୍ତିହୀନ।
ଆଉ ସାର୍ ବି ସ୍କୁଲରେ ଅଛନ୍ତି, ଆପଣ ଡିଟେଲ୍ସ କଥା କୁହନ୍ତୁ। ସାର୍ କହିଲେ ମୁଁ ତ କାଲି ଜାଣିଲି। ମୁଁ କହିଲି ମୁଁ ଘରୁ ଖବର ପାଇଲି 5ଟା କୁକୁର ତା ବାନ୍ତି ଖାଇକି ମଲେଣି, ଆପଣ କହୁଛନ୍ତି କାଲି ଜାଣିଲେ? ହଉ ଠିକ୍ ଅଛି, ଆଉ ଯଦି ସେ ଖାତାରେ, ସେ ତ କହୁଛି ଖାତାରେ କ'ଣ ଲେଖିଥିଲା ବୋଲି ସାର୍ ମାରିଲେ, ସେ ଖାତାଟା ଦିଅନ୍ତୁ। ସେ ସେଠୁ କହିଲେ ଖାତାଟା ସେ ଘରକୁ ନେଇଯାଇଛି, ଘରେ ଆସି ଅଣ୍ଡାଳି ଖାତାଟା ପାଇଲେନି।
ସ୍କୁଲରେ କୌଣସି ଶିକ୍ଷକ ଜ୍ୟୋତିଙ୍କୁ ମାଡ଼ ମାରିନଥିବା ସହପାଠୀ କହୁଛନ୍ତି। ସେପଟେ ଘଟଣା ଦିନ ଜ୍ୟୋତି ସ୍କୁଲ ଆସିନଥିବା କହୁଛନ୍ତି ଶିକ୍ଷକ। ଗାଁ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଘଟଣାକୁ ସନ୍ଦେହ ଘରକୁ ଟାଣିଛି।
ସାର୍ ଗୋଟେ ପାନପତ୍ର ଚିହ୍ନ ହେଇକି ଲେଖା ହେଇଥିଲା। ତାପରେ ସାର୍ କହିଲେ ତାଙ୍କ ମାଆଙ୍କୁ ଡାକିବା ପାଇଁ। ତାପରେ ସାର୍ ଯେମିତି କହିଲେ ମାଆଙ୍କୁ ଡାକିବା ପାଇଁ, ତା ସେ ତାର ଖାତା ନେଇକି ତାର ପଳେଇଲା। ସାର୍ ତାଙ୍କୁ କିଛି ମାରଧର କରିନଥିଲେ। ସ୍ୱସ୍ତିକ ସାର୍ ବାଡ଼ାବାଡ଼ି କରିନଥିଲେ।
ଏ କଥାର ସତ୍ୟତା ନାହିଁ। ଇଏ କେବଳ ତା ମୁଣ୍ଡରୁ ଦୋଷ ଝଡ଼େଇବା ପାଇଁ ହେଡ଼ମାଷ୍ଟର ମୁଣ୍ଡରେ ଦୋଷ ଦିଆହେଇଛି।
ତେବେ ଘଟଣାକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଥିବା ବେଳେ ଜଣେ ନବମ ଶ୍ରେଣୀର ଛାତ୍ର କେଉଁ ପରିସ୍ଥିତିରେ ବିଷ ପିଇଲେ ତାର ତଦନ୍ତ କରି ପୋଲିସ ଉପଯୁକ୍ତ କାରଣକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଦାବି ହୋଇଛି। ଯାଜପୁରରୁ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।